ବାବାଙ୍କ ଗର୍ଭଗୃହରେ ପଶିଲା ପାଣି, ଘରେ ପଶିଲା ପାଣି, ଆଉ ବାଡ଼ିରେ ପଶିଲା ପାଣି। ଶେଷରେ ମହାଦେବଙ୍କ ଗର୍ଭଗୃହରେ ମଧ୍ୟ ପଶିଯାଇଛି ବର୍ଷା ପାଣି। ଆଉ ଆଣ୍ଠୁଏ ପାଣିରେ ବୁଡ଼ି ଉବୁଟୁବୁ ହେଉଛନ୍ତି ମହାଦେବ। ଗତକାଲି ଘଡ଼ଘଡ଼ିର ମାଡ଼ରେ ମନ୍ଦିରରୁ ଝଡ଼ି ପଡ଼ିଥିଲା ଦଧିନଉତି, ଆଉ ଆଜି ଗୋଳିଆ ପାଣିରେ ବୁଡ଼ି ଯାଇଛନ୍ତି ଦେବାଦିଦେବ ମହାଦେବ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ, କିପରି ମନ୍ଦିର ବାହାରେ ଲହଡ଼ା ମାରୁଛି ବର୍ଷା ପାଣି। ବାବା ଭୋଳାନାଥଙ୍କ ଗର୍ଭଗୃହରେ ମଧ୍ୟ ପଶି ଯାଇଛି ବର୍ଷା ପାଣି। ଆଣ୍ଠୁଏ ପାଣିରେ ବୁଡ଼ି ଯାଇଛି ମହାଦେବଙ୍କ ଲିଙ୍ଗ। କେଉଁଠି ପାହାଡ଼ ଖସି ପଡ଼ିଲାଣି ତ କେଉଁଠି ବନ୍ୟା ଜଳରେ ଭାସିଗଲେଣି ଶହ ଶହ ଜୀବନ, ଆଉ କେଉଁଠି ଘଡ଼ଘଡ଼ିର ମାଡ଼ରେ ମନ୍ଦିରରୁ ଝଡ଼ି ପଡ଼ିଲାଣି ଦଧିନଉତି। ଆଉ ଏସବୁ ଦେଖି ଲାଗୁଛି ଏବେ ପାପୀମାନଙ୍କ ଭାରକୁ ଆଉ ସମ୍ଭାଳି ପାରୁନି ପ୍ରକୃତି। ଆଉ ସେଥିପାଇଁ ପ୍ରକୃତି ଆଜି ନିଜର ତାଣ୍ଡବ ଲୀଳାରେ ଶେଷ କରିବାରେ ଲାଗିଛି ସବୁକିଛି। ପ୍ରକୃତିର ଏପରି ଭୟଙ୍କର ରୂପ ଦେଖି ମନେ ହେଉଛି ଯେପରି ଏବେ ଏ ସଂସାର ଲୋପ ପାଇବାକୁ ବସିଲାଣି। କେଉଁଠି ବନ୍ୟା ଜଳରେ ଅନେକ ମନ୍ଦିର ବୁଡ଼ିଗଲାଣି ତ କେଉଁଠି ଅସରାଏ ବର୍ଷାରେ ଗର୍ଭଗୃହ ଭିତରେ ପାଣିର ଲହଡ଼ି ଦେଖିବାକୁ ମିଳୁଛି। ଶ୍ରାବଣ ମାସରେ ହଜାର ହଜାର ଭକ୍ତ ନିଜର ମାନସିକ ପୂରଣ କରିବା ପାଇଁ କାନ୍ଧରେ ପାଣି ଭାର ଧରି ପହଞ୍ଚିଥାନ୍ତି ସେହି ଭୋଳାନାଥଙ୍କ ମସ୍ତକରେ ଜଳାଭିଷେକ କରିବା ପାଇଁ। କିନ୍ତୁ ପ୍ରକୃତିର ଏହି ଭୟାନକ ରୂପ ଦେଖିବା ପରେ ଆଜି ମନରେ ସୃଷ୍ଟି ହେବାକୁ ଯାଉଛି ଅନେକ ଭାବନା। ଗର୍ଭଗୃହର ଏପରି ଅବସ୍ଥାକୁ ନେଇ କେଉଁ ଭୟାନକ ସୂଚନା ମିଳୁଛି, ତାକୁ ନେଇ ମନରେ ଗଢ଼ି ଉଠୁଛି ଅନେକ ଦୁଶ୍ଚିନ୍ତା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ମନ୍ଦିର ଗର୍ଭଗୃହର ଭିତର ଦୃଶ୍ୟକୁ, ଯେଉଁଠି ବାବା ଭୋଳାନାଥଙ୍କର ଲିଙ୍ଗଟି କିପରି ଭାବରେ ପାଣି ଭିତରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। କେବଳ ସେତିକି ନୁହେଁ, ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ମିଳୁଛି ପାଣିର ଲହରୀ। ତେବେ ଏହି ଘଟଣାଟି ଦେଖିବାକୁ ମିଳିଥିଲା ଭଦ୍ରକ ସହରରେ ଥିବା ଲୋକନାଥ ମନ୍ଦିରରେ। ଲୋକନାଥ ମନ୍ଦିରର ଗର୍ଭଗୃହରେ ଆଣ୍ଠୁଏ ପାଣି ଜମା ରହିଥିବା ବେଳେ ବାବା ଲୋକନାଥଙ୍କ ଲିଙ୍ଗ ମଧ୍ୟ ବୁଡ଼ି ଯାଇଥିବା ଦେଖିବାକୁ ମିଳିଥିଲା, ଯାହା ଭକ୍ତଙ୍କ ମନକୁ ଗଭୀର ଆଘାତ ଦେଇଛି। ଠିକ୍ ସେହିପରି ବାଇପାସ୍ ଜଗନ୍ନାଥ ମନ୍ଦିରରେ ମଧ୍ୟ ଆଣ୍ଠୁଏ ପାଣି ଜମି ରହିଥିବା ଦେଖିବାକୁ ମିଳିଥିଲା। ଏପଟେ ଶ୍ରାବଣ ମାସରେ ଲୋକନାଥଙ୍କ ମନ୍ଦିରରେ ଭକ୍ତଙ୍କର ସୁଅ ଛୁଟୁଥିବା ବଦଳରେ ମନ୍ଦିର ଭିତରେ ଦେଖିବାକୁ ମିଳିଛି ବର୍ଷା ପାଣିର ସୁଅ। ଲଗାଣ ବର୍ଷାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଭଦ୍ରକ ସହର। ଭଦ୍ରକ ସହରରେ ଡ୍ରେନେଜ୍ ବ୍ୟବସ୍ଥା ନ କହିବା ଭଲ, ଯାହାର ପରିଣାମ ଆଜି ସହର ବାସିନ୍ଦାକୁ ଭୋଗିବାକୁ ପଡୁଛି। ସହରର ଅନେକ ସ୍ଥାନରେ ଘର ଭିତରେ ବର୍ଷା ପାଣି ପଶିଥିବା ଦେଖିବାକୁ ମିଳିଛି। ଲଘୁଚାପ ଜନିତ ବର୍ଷାର ଗୋଟିଏ ଦିନରେ ଯଦି ଭଦ୍ରକ ସହରର ଏପରି ଅବସ୍ଥା, ତେବେ ଧାରା ଶ୍ରାବଣ ମାସରେ କେମିତି ରହିବ ଭଦ୍ରକ ସହରର ଅବସ୍ଥା, କିପରି ରହିବେ, ତାକୁ ନେଇ ଏବେ ଜନସାଧାରଣଙ୍କ ମନରେ ଚିନ୍ତା ଘାରିଛି। ଯଦି ଭଦ୍ରକ ପ୍ରଶାସନ ଡ୍ରେନେଜ୍ ସମସ୍ୟାକୁ ସହରର ମୁଖ୍ୟ ସମସ୍ୟା ଭାବି ସମାଧାନ ନ କରେ, ତେବେ ଲୋକଙ୍କ ସହିତ ମନ୍ଦିର ମଧ୍ୟ ପାଣିରେ ବୁଡ଼ି ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭଦ୍ରକରୁ ସୁପ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।